ଏବେ ଆସନ୍ତୁ ଆମେ ଆପଣଙ୍କୁ ନୀତିକାନ୍ତି ଏବଂ ରଥଖଳାରେ କ'ଣ ଚାଲିଛି ତାର ଚିତ୍ର ଦେଖେଇବୁ। ଏଥିପାଇଁ ସିଧାସଳଖ ପୁରୀ ନେଇଯିବୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ପରମ୍ପରା ଅନୁଯାୟୀ ଆଜି ଆଜ୍ଞାମାଳ ବିଜେର ନୀତି ରହିଛି, ବିଧି ରହିଛି ଠାକୁରଙ୍କର। ରଥଗୁଡ଼ିକୁ ଆଜି ଗତି କରାଯିବ, ଗତିଶୀଳ କରାଯିବ। ତାରି ଭିତରେ ଆଖି ସାମ୍ନାରେ ଚିତ୍ର କ'ଣ ଆପଣ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ ଜାଗୃତି, ସବୁଠାରୁ ବଡ଼ କଥା ହେଉଛି ଯେ ଏଇଠି ରଥ ପ୍ରସ୍ତୁତ ଆଉ ପଥ ବି ପ୍ରସ୍ତୁତ, କେବଳ ଅପେକ୍ଷା ରହିଛି ଆଜ୍ଞାମାଳକୁ, କେତେବେଳେ ଆଜ୍ଞାମାଳ ପହଞ୍ଚିବ। ଆଉ ଏଇ ଯେଉଁ ତିନି ରଥ ପ୍ରସ୍ତୁତ ହେଇକି ରହିଛନ୍ତି, ସେମାନେ ବଡ଼ଦାଣ୍ଡରେ ବିଜେ କରିବେ ସିଂହଦ୍ୱାର ସମ୍ମୁଖକୁ। ଏଇ ଯେଉଁ ରହିଛି ଭାବାତ୍ମକ ପରିବେଶ, ଆପଣମାନେ ଦେଖୁଥିବେ, ସତେ ଯେମିତି ଏଇ ଏବେଠାରୁ ଗୋଟେ ଭାବର ଲୋକ ଆଉ ଭଗବାନଙ୍କର ଭିତରେ ଯେଉଁ ଭାବର ଆଦାନ ପ୍ରଦାନ ଏଇଠୁ ବୋଧହୁଏ ଆରମ୍ଭ ହେଇଗଲାଣି। ସମସ୍ତେ ଆପଣ ଦେଖୁଛନ୍ତି କିଭଳି ଭାବରେ ରଥକୁ ଆସୁଛନ୍ତି, ଦେଖି ଦଉଛନ୍ତି, ଆଖି ପୁରେଇକି ଦେଖୁଛନ୍ତି। ଆସନ୍ତାକାଲି ତ ଜଗନ୍ନାଥଙ୍କୁ ୟା ଭିତରେ ଦେଖିବେ, କାଳିଆ ଠାକୁରଙ୍କୁ ୟା ଭିତରେ ଦେଖିବେ, କିନ୍ତୁ ଆଜି ସେଇ ଖାଲି ରଥକୁ ଟିକେ ଛୁଇଁବାର ଅବସର ପାଉଛନ୍ତି, ତାକୁ ଟିକେ ଛୁଇଁ ଦେଇ ଯାଉଛନ୍ତି। ଆସନ୍ତୁ, ଯେଉଁ ସକାଳୁ ସକାଳୁ ଆଜି ଯେଉଁ ରୀତିନୀତି ଚାଲିଥିଲା, ସେଇ ରୀତିନୀତି ଅନୁସାରେ କେମିତି ସମାପନ ହେଇଛି, ଯେଉଁ ଭଳିଆ କୁହାଯାଉଥିଲା, ଆମେ କିଛି ସମୟ ପୂର୍ବରୁ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରୁଥିଲୁ ଯେ ସଠିକ ଭାବରେ ଚାଲିଛି, ସଠିକ ସମୟରେ ଚାଲିଛି, ଗୋପାଳ ବଲ୍ଲଭ ସରିଛି, ସକାଳ ଧୂପ ସରିଛି, କେବଳ ଆଜ୍ଞାମାଳ ଆସିବ ତାକୁ ହିଁ ଅପେକ୍ଷା ରହିଛି। ଯେଉଁ ସମୟ ଦିଆଯାଇଛି ପାଖାପାଖି 11:30 ସମୟରେ ଆଜ୍ଞାମାଳ ପହଞ୍ଚିବ ଏବଂ ରଥ ଗୁଡ଼ିକ ଯାଇ ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ। ଦୌଡ଼ି ମଧ୍ୟ ଆସି ସାରିଲାଣି, ରଥ ଟଣା ହେବା ପାଇଁ ସମସ୍ତେ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି। ଆସନ୍ତୁ ଆମେ ଆଲୋଚନା କରିବା। ଗୋଟିଏ କଥା ହେଉଛି ବିନାୟକ ବାବୁ, ସବୁଠୁ ବଡ଼ କଥା ଅପେକ୍ଷା ରହିଛି, ସବୁ ପ୍ରସ୍ତୁତ ସରିଛି, କ'ଣ କ'ଣ ପ୍ରସ୍ତୁତ ସରିଛି ଆଉ କାହାକୁ ଅପେକ୍ଷା ରହିଛି, କେତେବେଳେ ଆଜ୍ଞାମାଳ ପହଞ୍ଚିବ, କେତେବେଳେ ଏଇ ତିନି ରଥ ବିରାଜମାନ କରିବେ ସିଂହଦ୍ୱାର ସମ୍ମୁଖରେ?
ଶୁଣନ୍ତୁ, ଆଜି ହେଉଛି ଉଭା ଅମାବାସ୍ୟା। ଜଗନ୍ନାଥ ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ ହୋଇ ବର୍ତ୍ତମାନ ସକାଳ ଧୂପ ସରିସାରିଲାଣି। ସକାଳ ଧୂପ ସରିଲେ ସମସ୍ତ ଜିନିଷ ଜଗନ୍ନାଥ ମହାପ୍ରଭୁଙ୍କ ଯେତେ ଯାତ୍ରା ଆରମ୍ଭ ହୁଏ, ମହାପ୍ରଭୁଙ୍କ ନିର୍ଦ୍ଦେଶ ନହେଲେ କିଛି ହେଇପାରିବ ନାହିଁ। ତେଣୁକରି ଯେତେବେଳେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦେବୀ ଦଳନ ମର୍ତ୍ତୁଟ ପ୍ରସ୍ତୁତ ହେଇକି ବର୍ତ୍ତମାନ ରାଜାନଗର ପାଖରେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ସେଇ ଆଜ୍ଞାମାଳ ଆସିଲେ, ମହାପ୍ରଭୁଙ୍କ ଆଜ୍ଞାମାଳ ସେ ରଥରେ ଲାଗିଲେ ଏଠୁ ରଥର ପ୍ରସ୍ତୁତ ହେଇ ସିଂହଦ୍ୱାରକୁ ଯିବ। ତେଣୁକରି ସମସ୍ତ ଜିନିଷରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱୟଂ ଇଏ ନହେଲେ କିଛି ହେଇପାରିବ ନାହିଁ। ତେଣୁକରି ସମସ୍ତ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କର ରଥ ଖୁବ୍ ଶୀଘ୍ର ଯାଇ ପହଞ୍ଚିବ ଏବଂ ଆଜି ବି ନବଯୌବନର ଉଭୟ ଦର୍ଶନ ଭକ୍ତମାନେ ଭଲରେ କରୁଛନ୍ତି। ରାତ୍ର 8 ଘଣ୍ଟା ପର୍ଯ୍ୟନ୍ତ ଏଇ ଦର୍ଶନ ଆଜି ରହିବ, ତାପରେ ଦର୍ଶନ ବନ୍ଦ କରିଦିଆଯିବ। ଆଜି ରାତିରେ ବିଭିନ୍ନ ବିଶେଷ ନୀତି ରହିଛି। ଆଜି ବାହୁଟି କଣ୍ଟକ ଅଛି, ସେନାପଟା ଲାଗି ଅଛି। ଏ ରାତ୍ର ଭୋର ଯାଏଁ ମହାପ୍ରଭୁଙ୍କର କାର୍ଯ୍ୟ ସବୁ ଚାଲିବ ଏବଂ ଆସନ୍ତାକାଲି ଘୋଷ ଯାତ୍ରା ପାଇଁ ମହାପ୍ରଭୁଙ୍କର 9:30 ବେଳେ ଆମର ପହଣ୍ଡିର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମେ ଆଶା କରୁଛୁ 9ଟା ଭିତରେ ମହାପ୍ରଭୁଙ୍କର ଏ ପହଣ୍ଡି କାର୍ଯ୍ୟ ହେବ ଏବଂ ସମସ୍ତ ଜିନିଷ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଅଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଲକ୍ଷାଧିକ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ବି ଆଜି।
ଗୋଟିଏ କଥା ରହୁଛି, ଯେଉଁଭଳି ଭାବରେ ଆମେ ସବୁବେଳେ ଦେଖେ ଟିକେ ଟିକେ ବିଳମ୍ବ ହୁଏ କାମରେ, କିନ୍ତୁ ଆଜି ଯାହା ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସଠିକ ଚାଲିଛି। ଆଜି ତ ଯାହା ନବଯୌବନ ଦର୍ଶନ କରୁଛନ୍ତି, ଯାହା ଆମେ ମୁଖ୍ୟ ପ୍ରଶାସକଙ୍କ ଠାରୁ ଶୁଣୁଥିଲୁ ଯେ ରାତି 9ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯିବ, 9ଟା ପରଠାରୁ ବନ୍ଦ କରିଦିଆଯିବ, ତାପରେ ଆପଣଙ୍କୁ ହସ୍ତାନ୍ତର କରାଯିବ, ସେନାପଟା ଲାଗି ହେବ। ଯେଉଁ 5ରୁ 6 ଘଣ୍ଟା ସେନାପଟାର ଯେଉଁ ରୀତିନୀତି ରହିଛି, 5ରୁ 6 ଘଣ୍ଟା, ତାପରେ ଆପଣ କାଲି ସକାଳେ ମଙ୍ଗଳ ଆରତୀ ପରେ ତାପରେ ଆପଣଙ୍କ ରୀତିନୀତି ଆରମ୍ଭ ହେବ ଏବଂ ରୀତିନୀତି ପରେ ଆପଣ ଆରମ୍ଭ କରିବେ। କିନ୍ତୁ ୟା ଭିତରେ ବିଳମ୍ବ ହେବନି ତ? କାହିଁକି ନା ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିବେ, କେତେବେଳେ ଜଗନ୍ନାଥ ବାହାରକୁ ଆସିବେ, କେତେବେଳେ ସେମାନଙ୍କର କାଳିଆ ଠାକୁର ବାହାରକୁ ଆସିବେ, ଦର୍ଶନ କରିବେ। ୟା ଭିତରେ କିଛି ମାନେ ବିଳମ୍ବ ହେବାର ସମ୍ଭାବନା ନାହିଁ ତ?
ବିଳମ୍ବର ଜମା ପ୍ରଶ୍ନ ନାହିଁ। ମହାପ୍ରଭୁଙ୍କର ରଥଯାତ୍ରା ଆମେ ଦେଖେ ଦୀର୍ଘ 20 ବର୍ଷ ହେଲା ଯେତେବେଳେ ଦେଖୁଛୁ, ଯାହା ଯେଉଁ ସମୟ ଦିଆଯାଇଛି ତା ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ହେଉଛି। ତେଣୁକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେବ, କାହିଁକିନା ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଘୋଷ ଯାତ୍ରା। ତେଣୁକରି ତାଙ୍କ କାର୍ଯ୍ୟରେ କୌଣସି ବିଳମ୍ବ ଆମେ କରେଇ ଦେବୁ ନାହିଁ। ତେଣୁକରି ମହାପ୍ରଭୁଙ୍କ କାର୍ଯ୍ୟ ଭଲ ଭାବରେ ହେବ, ଠିକ୍ ଭାବରେ ହେବ। ଭକ୍ତମାନେ ରଥରୂଢ଼ା ଠାକୁରଙ୍କୁ ଭକ୍ତମାନେ କେମିତି ଦର୍ଶନ କରିପାରିବେ ଭଲ ଭାବରେ ଏବଂ ଲୋକଙ୍କୁ ବି ସେଇଭଳି ବ୍ୟବସ୍ଥାରେ ଯେଉଁମାନେ ରଥ ଉପରେ ରହିବେ ସେମାନଙ୍କୁ ବି କୁହାହେଇଛି, ମହାପ୍ରଭୁଙ୍କୁ ଯେମିତି ଲକ୍ଷ ଲକ୍ଷ ଲୋକ ଟିଭି ମାଧ୍ୟମରେ ଦେଖିବେ, ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ ଦେଖିବେ, କିନ୍ତୁ ମହାପ୍ରଭୁଙ୍କୁ କେହି ଆଢ଼ୁଆଳ କରି ନ ରହନ୍ତୁ, ମହାପ୍ରଭୁଙ୍କୁ କେମିତି ଭଲ ଭାବରେ ସମସ୍ତେ ଦର୍ଶନର ସୁଯୋଗ ପାଇବେ, ଏ ସମସ୍ତ ବନ୍ଦୋବସ୍ତ ଦଇତାପତିଙ୍କ ତରଫରୁ।
ସବୁବେଳେ କିଛି ନା କିଛି ଅଘଟଣ ହୁଏ, ଏଇ ଯେମିତିକି ଗୋଟେ ସ୍ନାନ ଯାତ୍ରାରେ ଛୋଟିଆ ଅଘଟଣଟା ହେଲା, ସେଇଭଳି ଭାବରେ ଏଇ ରଥଯାତ୍ରାରେ ସେମିତି ହବନି, ସେ ପ୍ରତିଶ୍ରୁତି ଆପଣ ଦେବେ ତ?
ନିଶ୍ଚିତ ଭାବରେ କୌଣସି ପ୍ରକାର ବିଶୃଙ୍ଖଳା, କୌଣସି ପ୍ରକାର ଅଘଟଣ ହେବ ନାହିଁ। ମହାପ୍ରଭୁଙ୍କର ଯାତ୍ରା ଇଏ କେମିତି ଭଲ ଭାବରେ ହେବା ପାଇଁ ଆମର ସମସ୍ତ ପ୍ରସ୍ତୁତି ଆମ ତରଫରୁ ସରିଛି ଏବଂ କେବେ କୌଣସି କାର୍ଯ୍ୟ ବିଶୃଙ୍ଖଳିତ ହେବ ନାହିଁ।
ଗୋଟିଏ କଥା ହେଉଛି, ସ୍ନାନ ଯାତ୍ରାକୁ ଗୁରୁଜୀ ଆସିପାରିନଥିଲେ, କିନ୍ତୁ ରଥଯାତ୍ରାକୁ ଆସିବେ, ଆପଣ ତାକୁ କେମିତି ଭାବରେ?
ନିଶ୍ଚିତ ଭାବରେ ଗୁରୁଜୀକି ତାଙ୍କର ତ ନିମନ୍ତ୍ରଣ ହେଇଥିଲା, ସ୍ନାନ ବେଦୀ ଉପରେ ସେ ଦର୍ଶନ କରିପାରିବେ, ରଥ ଉପରେ ଦର୍ଶନ କରିପାରିବେ। ତାଙ୍କର ଦେହ ଅସୁସ୍ଥ ଆମେ ଶୁଣୁଥିଲୁ, ତେଣୁକରି ନିଶ୍ଚିତ ଭାବରେ ରଥଯାତ୍ରାରେ ସେ ଆସିବେ, ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିକିରି ଯିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ସବୁତକ ପ୍ରସ୍ତୁତ ହେଇସାରିଛି। କିଛି ଭକ୍ତ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସନ୍ତାକାଲି ଏ ରଥକୁ ଛୁଇଁ ପାରିବେନି, କାହିଁକି ନା ପୋଲିସ କର୍ଡନ ଭିତରେ ରହିଯିବ। ଆଜି ଆପଣ ରଥକୁ ଛୁଉଁଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ଛୁଉଁଛନ୍ତି। ମୁଁ ଦେଖୁଥିଲି ଆପଣ ମୁଣ୍ଡିଆ ମାରୁଥିଲେ, ପୁରା ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରୁଥିଲେ। କେମିତି ଲାଗୁଛି, କେମିତି ଅନୁଭବ ଆପଣ?
ଖୁବ ଖୁବ ମାନେ ଏତେ ଖୁସି ଲାଗୁଛି। ମୁଁ ଆସିକି ଠାକୁରଙ୍କୁ ଦର୍ଶନ କରିକି ଜୀବନରେ ମୁଁ କେବେ ଏରକମ ଭୁଲି ପାରିବିନି। ପ୍ରତ୍ୟେକ ବର୍ଷ ମୁଁ ଆସେ, ପ୍ରତ୍ୟେକ ବର୍ଷ ଦର୍ଶନ କରେ। ଏ ବର୍ଷ ଆସୁଛି ଠାକୁରଙ୍କ ଦୟାରୁ, ତାଙ୍କର ଆଶୀର୍ବାଦରୁ ମୁଁ ଆସିକି ଦର୍ଶନ କରୁଛି, ଏତିକି ଆଉ।
ଗୋଟିଏ ଦିନ ପୂର୍ବରୁ ଆସିଛନ୍ତି କେବଳ କ'ଣ ରଥକୁ ଛୁଇଁବା ପାଇଁ? କାହିଁକି ନା କାଲି ଆଉ ସମୟ ମିଳିବନି, କାହିଁକି ନା ପୋଲିସ କର୍ଡନ ଭିତରେ।
ନଗର ଦର୍ଶନ କରିବା ପାଇଁ ମୁଁ ଆଗାମୀ କାଲି ଆସିଛି। ନଗର ଦର୍ଶନ କରିଛି କାଲି, ଆଜି ଦର୍ଶନ।
ତେବେ ଆଜିଠାରୁ ହିଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ମାନସ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ମାନସ ମିଶ୍ର, ଆପଣମାନଙ୍କୁ ପୁରୀ ରଥଖଳାର ଟିକିନିକି ଅପଡେଟ୍ସ ଦେଉଥିଲେ। କେମିତି ଠାକୁରଙ୍କର କାର୍ଯ୍ୟ ଚାଲିଛି, ସେବାୟତମାନଙ୍କ ଭିତରେ କେମିତି ରହିଛି ଉତ୍କଣ୍ଠା, ତା ସହିତ ଭକ୍ତଙ୍କ ଭିତରେ କ'ଣ ଆବେଗ ରହିଛି, ସବୁକୁ ନେଇ ଆପଣମାନେ ତାଜା ଚିତ୍ର ଦେଖୁଥିଲେ ପୁରୀରୁ।